ଆଜି ପୁରା କେନ୍ଦୁଝର ଜିଲ୍ଲାରେ ଯେପରି ଭାବରେ ସାରା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସବୁ ବ୍ଲକରେ ଆଜି ସ୍କୁଲ ଖୋଲିଛି। ପ୍ରଥମ ଦିନରେ ପିଲାମାନଙ୍କ ମଧ୍ୟରେ କେତେ ଉତ୍ସାହ ଅଛି ଏବଂ ଯେଉଁ ଶିକ୍ଷକମାନେ ଆଜି ସ୍କୁଲର ପିଲାମାନଙ୍କୁ 2-3 ମାସର ଛୁଟି ପରେ କେମିତି ପାଠ ପଢ଼ା, ଏ ବର୍ଷର ଶିକ୍ଷା ବ୍ୟବସ୍ଥା କେମିତି ରହିବ ଏବଂ କେମିତି ଏ ସ୍କୁଲମାନଙ୍କରେ ସମସ୍ତେ ଭଲ ରେଜଲ୍ଟ କରିବେ, ସେ ନେଇକୁ ପିଲାମାନଙ୍କ ମଧ୍ୟରେ ଗୋଟେ ଆଶା ଆଶଙ୍କା ଅଛି। ଏବଂ ନୂଆ ଯେହେତୁ ସରକାର ଆସିଛନ୍ତି, ଗୋଟିଏ ବର୍ଷ ପୂର୍ତ୍ତି ଏବଂ ଶିକ୍ଷା ବ୍ୟବସ୍ଥାରେ କ'ଣ ଚେଞ୍ଜ ହେବ କି, ଟିକେ ମଡ଼ର୍ଣ୍ଣ ହେବ କି ପାଠପଢ଼ା, ତେଣୁ ପିଲାମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଆଶା ଆକାଂକ୍ଷା ଅଛି। ସେଇ ହିସାବରେ ଶିକ୍ଷକମାନେ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଆଜି ପ୍ରଥମ ଦିନ ଯେହେତୁ ସ୍କୁଲ ଖୋଲିଲା, ଶିକ୍ଷକ କେତେ ଆଗ୍ରହୀ ଅଛନ୍ତି ଏ ବର୍ଷର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଏବଂ ଛାତ୍ରମାନେ ମଧ୍ୟ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଏ ବର୍ଷ ପାଠ ଭଲ ରେଜଲ୍ଟ କରିବା ପାଇଁ। ସିଧାସଳଖ ଆମେ ହାଟଡିହି ହାଇସ୍କୁଲର ପ୍ରଧାନ ଶିକ୍ଷକ ପରମାନନ୍ଦ ପରିଡ଼ାଙ୍କ ସହ କଥା ହେବା। ସାର୍, କ'ଣ କହିବେ, ଆଜି ଯେହେତୁ ପ୍ରଥମ ଦିନରେ ସ୍କୁଲ ଖୋଲିଛି, କେମିତି କ'ଣ ବ୍ୟବସ୍ଥା ହେଇଛି?
ଦେଖନ୍ତୁ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଗତକାଲି ଆମର ସମସ୍ତ ବିଦ୍ୟାଳୟର କର୍ମଚାରୀମାନେ ଅତି ଆଗ୍ରହ ସହ ଆସି ବିଦ୍ୟାଳୟର ସଫେଇ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଯେହେତୁ ବର୍ତ୍ତମାନ ପାଇଁ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି ହଇଜା, ଏବଂ ହଇଜା ପାଇଁ ବ୍ଲିଚିଂ ପାଉଡ଼ର ଏବଂ ଅନ୍ୟାନ୍ୟ ପରିଷ୍କାର ପରିଚ୍ଛନ୍ନତା ଉପରେ ଆମେ ଗୁରୁତ୍ୱ ଦେଇଛୁ ଗତକାଲି। ଆଜି ଆଉ ଯଥାସମ୍ଭବ ଯାହା ଅଛି ତାକୁ ସାରିବୁ। ବିଦ୍ୟାଳୟର ପିଲାମାନଙ୍କୁ ମଧ୍ୟ ଆମେ ଛୁଟିରେ ସବୁବେଳେ ଯୋଗାଯୋଗ ରହିଥିଲୁ ଏବଂ ମେସେଜ୍ ମଧ୍ୟ କରିଥିଲୁ ଏବଂ ହୋମୱାର୍କ ଦେଇଥିଲୁ, ଯେଉଁ ହୋମୱାର୍କ ଆଜି ଆମେ ତାଙ୍କଠୁ ସଂଗ୍ରହ କରିବୁ। ଯାହା ହଉ, ପିଲାମାନେ ଯଥା ସବୁ ଶିକ୍ଷକମାନଙ୍କ ଶିକ୍ଷୟିତ୍ରୀମାନଙ୍କ ସହିତ ଯୋଗାଯୋଗରେ ଥିଲେ, ସେ ସବୁଠୁ ସେଇଟା ଭଲ କଥା। ଆଉ ଏ ବର୍ଷ, ଗତ ବର୍ଷ ଆମର ଏଇ ବିଦ୍ୟାଳୟରେ ଗୋଟିଏ ପିଲା 565 ନମ୍ବର ରଖି ବ୍ଲକରେ ଟପର ହେଇଛି। ଏ ବର୍ଷ ପିଲାମାନେ ମଧ୍ୟ ତାଙ୍କୁ ଅନୁକରଣ କରୁଛନ୍ତି ଏବଂ ଯଥାସମ୍ଭବ ସେମାନେ ମଧ୍ୟ ସଂକଳ୍ପବଦ୍ଧ ରହିଛନ୍ତି ଯେ ତାଠୁ ଆହୁରି ଭଲ ରେଜଲ୍ଟ କରିବେ। ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁ ବିଦ୍ୟାଳୟରୁ ନିୟମିତ ସମୟରେ ଆଜି ଆସିଛନ୍ତି ଏବଂ ବିଦ୍ୟାଳୟ କାର୍ଯ୍ୟ ସୁଚାରୁ ରୂପେ ଚାଲୁଛି।
ଯାହା ଦେଖୁଥିଲେ, ଶିକ୍ଷକ ମଧ୍ୟ ସୂଚନା ଦେଉଥିଲେ, ଯେଉଁ ପିଲାମାନେ ଗତ ବର୍ଷ A1ରେ ଏଇ ସ୍କୁଲରୁ ଯାଇଥିଲେ, A1 ର୍ୟାଙ୍କରେ ମଧ୍ୟ ପାସ୍ କରିଥିଲେ ଏବଂ ପରବର୍ତ୍ତୀ ଯେଉଁ ନୂଆ ଛୁଆମାନେ ଆସିଛନ୍ତି ସେମାନେ ମଧ୍ୟ ଭଲ ରେଜଲ୍ଟ କରନ୍ତୁ ବୋଲି ସେମାନେ ଠାକୁରଙ୍କ ପ୍ରାର୍ଥନା କରିଥିଲେ। ଆଜି ମା ସରସ୍ୱତୀଙ୍କ ପାଖରେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ସେଇ ହିସାବରେ କ'ଣ କହିବ, ଆଜି ଯେହେତୁ ପ୍ରଥମ ଦିନ ସ୍କୁଲ ଖୋଲୁଛି, ଦୀର୍ଘ 2-3 ମାସ ହେଲା ଛୁଟି ଥିଲା, ନବମ ଶ୍ରେଣୀରୁ ଦଶମ ଶ୍ରେଣୀକୁ ଆସିଛ, କେତେ ଉତ୍କଣ୍ଠା ଅଛି?
ଆଜି 2-3 ମାସ ପରେ ଆଜି ଆମ ବିଦ୍ୟାଳୟ ଖୋଲିଛି ଓ ଆମ ମନରେ ଅନେକ ଆଶଙ୍କା ଅଛି ଯେ ଗତ ବର୍ଷର ଆମ ବଡ଼ ଭାଇ ଭଉଣୀମାନେ ଏକ୍ଜାମରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ କରିଥିଲେ। ଆଉ ସେଥିରୁ ମାନେ ଅଛନ୍ତି ବହୁତ ଗୁଡ଼ାଏ ଛୁଆ ଅଛନ୍ତି ଯେପରି 500 ଉପରକୁ ବି ମାର୍କ ରଖିଛନ୍ତି। ଆଉ ଆମେ ବି ସେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ କି ମାନେ ଏ ବର୍ଷ ଆମ ଶ୍ରେଣୀର ବିଦ୍ୟାଳୟର ପିଲାମାନେ ଯେପରି ମାନେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୁଅନ୍ତୁ।
ଯାହା ସରକାର, ନୂଆ ସରକାର ଆସିଛନ୍ତି, ଯଦି ଶିକ୍ଷା ବ୍ୟବସ୍ଥାରେ ଟିକେ ଚେଞ୍ଜ କରନ୍ତି ତ ଏ ବର୍ଷ କିଛି ଅସୁବିଧା ପଡ଼ିବ ବ୍ୟବସ୍ଥା?
ଯଦି ବି କିମ୍ବା ଶିକ୍ଷା ବ୍ୟବସ୍ଥା ଚେଞ୍ଜ କରନ୍ତି, ତାହେଲେ ଏଥିରେ ଅସୁବିଧା ହେବ, କାହିଁକି ନା ଯଦି ଏବେ ଯେପରି ଗୋଟେ ନୂଆ ରୋଗ ଆସିଛି ଯେ ହଇଜା, ସେଇଟା ଆମକୁ ବାଧା କରୁଛି। ଆଉ ଯଦି ବି କିମ୍ବା ସେଇ ହଇଜା ପାଇଁ ଯଦି ଆମ ସ୍କୁଲ ଯଦି ବନ୍ଦ ହୋଇଯାଏ, ତାହେଲେ ଆମର ନାଇନ୍ଥ କ୍ଲାସ୍ରେ ଯେଉଁ ମାର୍କ ଥିଲା ସେଇ ମାର୍କଟା ବୋର୍ଡ଼ ଏକ୍ଜାମ୍ରେ ଉଠାଇ ଦିଆଯିବ।
ଯାହା ଦେଖୁଥିଲେ, ପିଲାମାନଙ୍କ ମଧ୍ୟରେ ମଧ୍ୟ ଆଶା ଆଶଙ୍କା ଅଛି, ଯଦି ଶିକ୍ଷା ବ୍ୟବସ୍ଥାରେ ଚେଞ୍ଜ ଆସେ ଏବଂ CBSE ପ୍ୟାଟର୍ନର ପାଠ ହୁଏ କି ମଡ଼ର୍ଣ୍ଣ କିଛି ପାଠ ଆସେ, ତେଣୁ ଯେଉଁ ଶିକ୍ଷକମାନେ ଅଛନ୍ତି ସେ ମଧ୍ୟ ଏକ୍ସପର୍ଟ ଅଛନ୍ତି, ସେମାନଙ୍କୁ ସେଥିରେ ସହଯୋଗ କରିବା ପାଇଁ ଜଣେ ଛାତ୍ର ଆମ ସାଙ୍ଗରେ ଅଛନ୍ତି। କ'ଣ କହିବେ, ଆଜି ଏ ବର୍ଷ 2-3 ମାସ ପରେ ଆଜି ସ୍କୁଲ ଖୋଲୁଛି, କେତେ ଉତ୍କଣ୍ଠା ଅଛି?
ଆମର ଯାହା ହେଲେ ତ ଆମର 2-3 ମାସ ହେଲା ଛୁଟି ହେଇଗଲା। ଆମର ଆଶା ଅଛି ଯେ ଆମେ ପ୍ରାର୍ଥନା ବି କରୁଛୁ ସରସ୍ୱତୀଙ୍କ ପାଖରେ, ଯାହା ହଉ ଆମର କିଛି ଦିନ 2 ମାସ ପର୍ଯ୍ୟନ୍ତ ଆମର ସ୍କୁଲ ଖୋଲିନଥିଲା, ଆଜି ଖୋଲୁଛି। ଆମର ମନ ବି ବହୁତ ଖୁସି ଅଛି। ଆମେ ଆଶା କରୁଛୁ କି ଆମର ଉପର ବ୍ୟାଚ୍ ଯେଉଁ ଦଶମ କ୍ଲାସ୍ ମାନେ ଯେଉଁମାନେ ପାସ୍ କଲେ, ଆମର ତାଙ୍କଠାରୁ ଅଧିକା ମାର୍କ ରଖି ଆମେ ଉତ୍ତୀର୍ଣ୍ଣ ହେବା ପାଇଁ ଚାହୁଁଛୁ। ଆଉ ଆମର ତ ବି ପିଲା ବହୁତ ଅଛନ୍ତି, ବଡ଼ ବଡ଼ ଭାଇମାନେ ଅଛନ୍ତି, ସେମାନେ ରଖୁଛନ୍ତି 500 ଉପରେ। ଆମେ ବି ଚେଷ୍ଟା କରୁଛୁ ଆଉ ଆଶା ବି କରୁଛୁ ତାଙ୍କଠାରୁ ଅଧିକା ରଖି ଆମେ ନାଁକୁ ଟପର୍ କରିବୁ ଆଉ ବ୍ଲକରେ ଆମ ନାଁ ବାହାର କରିବୁ।
ଯାହା ଦେଖୁଥିଲେ, ପିଲାମାନଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ରହିଛି, ଏ ବର୍ଷ ଯେମିତି ଅଧିକରୁ ଅଧିକ A1 ଗ୍ରେଡ଼୍ରେ ହାଟଡିହି ବ୍ଲକର ପିଲାମାନେ ପାସ୍ ହୁଅନ୍ତୁ, ସେଥିପାଇଁ ଶିକ୍ଷକମାନେ ମଧ୍ୟ ଚେଷ୍ଟିତ ଅଛନ୍ତି। ନୂତନ ଯୁବପିଢ଼ିର ଶିକ୍ଷକମାନେ ଏଥର ନିଯୁକ୍ତି ପାଇଛନ୍ତି ଏବଂ ନୂଆ ଟେକ୍ନୋଲୋଜିର ପାଠପଢ଼ାକୁ ମଧ୍ୟ ସେ ଅଗ୍ରାଧିକାର ଦେଉଛନ୍ତି। ଆଶା ରଖିବୁ ଏ ବର୍ଷ ଏଇ 2025-26ର ଶିକ୍ଷାବର୍ଷ ପିଲାମାନଙ୍କ ପାଇଁ ଉତ୍ତରୋତ୍ତର ଉନ୍ନତି କରୁ। ହାଟଡିହିରୁ ବିଭୂତିଭୂଷଣ ଜେନା ରିପୋର୍ଟ, ରିପୋର୍ଟର୍ସ ଟୁଡେ।